ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍ ମୁଖ୍ୟ ଖବର। କେନ୍ଦ୍ର ଓ ରାଜ୍ୟ ସରକାର ଲକଡାଉନ ସମୟରେ ପ୍ରବାସୀ ଶ୍ରମିକଙ୍କର ରହିବା, ଖାଇବା ଓ କି କି ବ୍ୟବସ୍ଥା କରିଛନ୍ତି, କାଲି ସୁଦ୍ଧା ଏହାର ରିପୋର୍ଟ ଦେବାକୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ। ରାଜ୍ୟରେ କରୋନା ଲଢ଼େଇର ଜଣେ ଡାକ୍ତର କରୋନାରେ ସଂକ୍ରମିତ ହେଲେ। କଟକ ସିଟି ହସ୍ପିଟାଲ ଡକ୍ଟରଙ୍କର କରୋନା ପଜିଟିଭ ବାହାରିଛି। ଡକ୍ଟର ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି। ରାଜ୍ୟରେ କେବେଠୁ ଗଡ଼ିବ ଘରୋଇ ବସ୍? ଆଜି ପୁଣି ବୈଠକ ବସିବ। କାଲି ତିନୋଟି ଦାବି ନେଇ ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ପରିବହନ ବିଭାଗ ତରଫରୁ 3 ମାସ ପାଇଁ ବସ୍ର ରୋଡ ଟ୍ୟାକ୍ସ ଛାଡ଼ କରାଯାଇଛି। ଏପ୍ରିଲ, ମେ, ଜୁନ ମାସର ରୋଡ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଜୁନ ପ୍ରଥମ ସପ୍ତାହରୁ ଆରମ୍ଭ ହେବ +2ର ଖାତା ଦେଖା। ଏ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ସିଏଚଏସଇ ଅଧ୍ୟକ୍ଷ ସମସ୍ତ ଖାତା ଦେଖା କେନ୍ଦ୍ରକୁ ସାନିଟାଇଜ କରିବା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। କଣିହାଁ ବ୍ଲକର ରେଙ୍ଗାଲି ଡ୍ୟାମ୍ ଏବେ ବିପଦରେ ଅଛି। ଏହି ଡ୍ୟାମରେ ଡାଇନାମାଇଟ୍ ଫୁଟେଇ ବ୍ଲାଷ୍ଟିଂ କରି ମାଛ ମରାଯାଉଛି। ଏହି ଡ୍ୟାମ୍ ଦେଇ ଯାନବାହନ ଚଳାଚଳକୁ ବନ୍ଦ କରାଯାଇଛି। ରେଙ୍ଗାଲି ଡ୍ୟାମରେ 24ଟି ଗେଟ୍ ଅଛି। ବର୍ଷା ଦିନେ ପାଣି ନିଷ୍କାସନ କରାଯାଇଥାଏ। ଡ୍ୟାମରେ ଡାଇନାମାଇଟର ବିସ୍ଫୋରଣରେ ପାଖରେ ଥିବା ଅଞ୍ଚଳଗୁଡ଼ିକ ଓ ପାୱାର ହାଉସ ଦୋହଲି ଯାଉଛି। ଅନେକ ସ୍ଥାନରେ କଂକ୍ରିଟ ଫାଟି ପାଣି ଝରୁଛି। ନୂଆପଡ଼ା ଜିଲ୍ଲା ଲଖନା ଥାନା ଅନ୍ତର୍ଗତ ସିଏଲଟି ଗାଁରେ ଘଟିଛି ଏକ ଦୁର୍ଘଟଣା। ଜଣେ ଯୁବକ ଅଚାନକ ଟ୍ରେନ୍ ଆଗକୁ ଆସି ଟ୍ରେନ୍ ସହ ପିଟି ହୋଇଯାଇଥିଲେ। ସେହି ସ୍ଥାନରେ ହିଁ ଯୁବକର ମୃତ୍ୟୁ ହୋଇଥିଲା। ଯୁବକଟି ପବଜି ଖେଳୁ ଖେଳୁ ଜାଣିପାରିନଥିଲେ ଆଉ ହଠାତ୍ ଚାଲି ଯାଇଥିଲେ ଟ୍ରେନ୍ ଆଗକୁ। ସ୍କୁଲର ମିଲ୍ ଡେର ଦର ବଢ଼ାଗଲା। ମଧ୍ୟାହ୍ନ ଭୋଜନ ପିଲାମାନଙ୍କର ଦୈନିକ ଖାଇବାରେ ଖର୍ଚ୍ଚ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏହାର ଦର ବଢ଼ାଯାଇଛି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍